ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭାରତକୁ 4 ୱିକେଟରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। କ'ଣ ରହିଲା ଦୁଇ ଦଳର ପ୍ରଦର୍ଶନ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ହାମିଲ୍ଟନର ସେଡନ୍ ପାର୍କଠାରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ଏକଦିବସୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରସ୍ ଟେଲରଙ୍କ ଲଢୁଆ ଶତକ ବଳରେ ନ୍ୟୁଜିଲାଣ୍ଡ ଏହି ବିଜୟ ହାସଲ କରିବା ସହ ସିରିଜ୍ 1-0ରେ ଆଗୁଆ ରହିଛି। ତେବେ 84 ବଲରେ 109 ରନ୍ କରି ଅପରାଜିତ ଥିବା ଟେଲରଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଭାରତର ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ବିଶାଳ 348 ରନ୍ ଲକ୍ଷ୍ୟର ପିଛାରେ କରୁଥିବା ନ୍ୟୁଜିଲାଣ୍ଡର ଦୁଇ ଓପନର ମାର୍ଟିନ୍ ଏବଂ ହେନରୀ ଦଳକୁ ଏକ ଦୃଢ଼ ମୂଳଦୁଆ ପ୍ରଦାନ କରିଥିଲେ। ତେବେ ନିକୋଲସ୍ 78 ଏବଂ ମାର୍ଟିନ୍ 32 ରନ୍ କରିଥିଲେ। ଟମ୍ ଲାଥାମ୍ 69 ରନ୍ର ଯୋଗଦାନ ଦେଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଦୁଇଟି, ମହମ୍ମଦ ସାମି ଓ ଶାର୍ଦୁଲ ଠାକୁର ଗୋଟିଏ ଲେଖା ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ତେବେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ ଚାରୋଟି ୱିକେଟ୍ ହରାଇ 347 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଶ୍ରେୟସ ଆୟର 103 ରନ୍, ଲୋକେଶ ରାହୁଲ 88 ରନ୍ ଓ ଅଧିନାୟକ ବିରାଟ କୋହଲି 51 ରନ୍ କରିଥିଲେ। ଦୁଇ ଓପନର ପୃଥ୍ୱୀ ଶାହ ଓ ମୟଙ୍କ ଯଥାକ୍ରମେ 20 ଓ 32 ରନ୍ କରିଥିଲେ। ଏହିପରି ଭାବରେ ଭାରତ 348 ରନ୍ କରିଥିଲା ଏବଂ ଏହାକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ସିରିଜ୍ 1-0 ଆଗୁଆ ରହିଛି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଏମିତି ଖେଳକୁ ନେଇ ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।